ଯେତେ ଯାହା କଲେ ବି ଥମୁନି ଯାତ୍ରା ବିବାଦ। ଯେଝା ଜିଦ୍ରେ ଯିଏ ଅଟଳ। ଏବେ ପୁଣି ଯାତ୍ରାକୁ ନେଇ ଆସିଲା ବଡ଼ ଖବର। କଳାକାରଙ୍କ ଉପରୁ ହଟିବନି ବ୍ୟାନ୍ ନିର୍ଦ୍ଦେଶ। ବିବାଦ ଥମିବା ବଦଳରେ ତୀବ୍ର ହେବାରେ ଲାଗିଛି। କଳାକାରଙ୍କ ଉପରୁ ବ୍ୟାନ୍ ହଟାଇବାକୁ କଳାକାର ସଂଘ ଦାବି କରିବା ସହ ଯାତ୍ରା ବନ୍ଦ କରିବାକୁ ଚେତାବନୀ ବି ଦେଇଛନ୍ତି। ଅନ୍ୟପଟେ ବାପି ପଣ୍ଡା ଯାତ୍ରା ମାଲିକଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଅନ୍ୟପଟେ ବାପି ପଣ୍ଡା ଯାତ୍ରା ମାଲିକକୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ରାଜଧାନୀ ଅପେରା ପରିଚାଳକ ଜଗତ ଜୀବନ ମହାନ୍ତି। କଳାକାର ଓ ମାଲିକଙ୍କ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ପୁଣି ଏକାଠି ହୋଇଛନ୍ତି ଯାତ୍ରା ମାଲିକ। ଚଣ୍ଡିଖୋଲରେ ଯାତ୍ରା ମାଲିକ ଏକାଠି ହୋଇଥିବା ବେଳେ କଳାକାର ନରି ପଣ୍ଡା ଓ ପ୍ରଦୀପ ମହାନ୍ତିଙ୍କ ଉପରେ ଲଗାଯାଇଥିବା ବ୍ୟାନ୍କୁ ପ୍ରତ୍ୟାହାର କରାଯିବନି ବୋଲି କହିଛି ମାଲିକ ସଂଘ। ଏହାସହ ଯାତ୍ରା ମାଲିକ କଳାକାର ବାପି ପଣ୍ଡାଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ବାପି ପଣ୍ଡାଙ୍କୁ ସଂଘଭୁକ୍ତ କୌଣସି ଯାତ୍ରା ପାର୍ଟିରେ ରଖିବେନି ବୋଲି ନିଷ୍ପତ୍ତି ନିଆଯାଇଛି।